ଚକଡା ପୋକ ଲାଗି ଶହ ଶହ ଏକର ଧାନ ନଷ୍ଟ, ଚିନ୍ତାରେ ଚାଷୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସୟଡ଼ା ଅଞ୍ଚଳରେ ଚାଷ ଜମିରେ ଚକଡା ପୋକ ଲାଗି ଏକର ଏକର ଜମି ଧାନ ଫସଲ ନଷ୍ଟ ହୋଇଯାଇଛି। ଆଜି ବିଜ୍ଞାପିତ ଅଞ୍ଚଳ ସୟଡ଼ା ଓ ଆଖପାଖ କେତେକ ଚାଷୀମାନଙ୍କ ଜମିରେ ଚକଡା ପୋକ ଲାଗି ଚିନ୍ତାରେ ଅଛନ୍ତି ଚାଷୀ। ଜମିରେ ପାଣି ନଥିବାରୁ ଚକଡା ପୋକ ଲାଗି 90% ଫସଲ ନଷ୍ଟ ହୋଇଯାଇଛି। ଅଭିଯୋଗ ପରେ ଜିଲ୍ଲା ସହକାରୀ କୃଷି ଅଧିକାରୀ ଓ ତାଙ୍କ ସହଯୋଗୀ ଆସି କ୍ଷେତ୍ର ପରିଦର୍ଶନ କରିଥିଲେ। ସରକାରଙ୍କ ତରଫରୁ ଯାହା ବି ପ୍ରାବଧାନ, ସୁବିଧା ସୁଯୋଗ ରହିଛି, ତାହା ଆମେ ନିରୀକ୍ଷଣ କରି ଚାଷୀମାନଙ୍କ ପାଇଁ ବ୍ୟବସ୍ଥା କରିବୁ ବୋଲି ସେ କହିଥିଲେ। ଚାଷୀ ଏକର ପ୍ରତି 20ରୁ 25 ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରୁଥିବା ବେଳେ ଏବେ ଜମିରେ ପାଣି ନଥିବାରୁ ଏହି ପୋକ ଲାଗିଥିବା ଅନୁମାନ କରାଯାଉଛି। କିଛି ଦିନ ହେଲାଣି ଫସଲ କାଟିବା ପାଇଁ ଚିନ୍ତାରେ ଥିବାବେଳେ ଚାଷୀ ଚକଡ଼ା ପୋକରେ ଧାନ ସବୁ ନଷ୍ଟ ହୋଇଯାଇଛି। ସୟଡ଼ା, ସିଂକଲପୋଷି, ପତ୍ରାପାଲି, ପାରୁଆଭାଡ଼ି, କିଣ୍ଡ୍ରା ସବୁ ଅଞ୍ଚଳର ଚାଷ ଜମିରେ ଏହି ପୋକ ଲାଗିଥିବାର ଦେଖିବାକୁ ମିଳିଛି। ଚାଷୀ କହିବା ଅନୁସାରେ ସଠିକ୍ କ୍ଷତିପୂରଣ ନ ଦେଲେ ଚାଷୀ ଆତ୍ମହତ୍ୟା କରିବ ବୋଲି ଚେତାବନୀ ଦେଇଛି।
ମୋର୍ ନାଁ ନେତ୍ରାନନ୍ଦ ପୁରସେଠ, ଗାଁ ସୟଡ଼ା ଆଜ୍ଞା, କୁଚିଣ୍ଡା ଏନ୍ଏସିର 10 ନମ୍ବର ୱାର୍ଡ଼ ଆଜ୍ଞା। ଧାନଟା ଆଜ୍ଞା ବହୁତ BPH ବା ଚଖଣା ବୋଲୁଛୁ ଟୋଟାଲ୍ ଜମିନେ। ଆଉ ଆଜ୍ଞା ପାଏନ୍ଟା ଜମିନେ ଖେତେ ପାଏନ୍ ନିନ। ଆଉ ଏଛେରେ ବହୁତ ଦୂର ପାଏନ୍ ବୋହିକିରି ଆନିକିରି ଦେଇକେ ଲାଗୁଛେ। ଆଉ ଆଜ୍ଞା ସାର୍ 15 ଡୋଲ 16 ଡୋଲ ଲାଗୁଛେ ଆଜ୍ଞା। ଆଉ ଏଇଟା ଆମର୍ ଧାନଟା ଏଇଟା ଲାଷ୍ଟ ଦାଇବାର୍ ଟାଇମ୍ନେ ଏଇଟା ଆଜ୍ଞା ଏଇଟା ଇଏ ହେଇଛେ, ଖର୍ଚ୍ଚା କରି ସବୁ ସାରି ଦେଇଛନ୍ ଅଲରେଡ଼ି। ଏଇଟା ସେ ଖାଇବାର୍ ଟାଇମ୍ନେ ଏଇଟା ଧୁଇଲ୍ ଝିଟା ବାଗିର୍ ହେଇଛେ ଆମ୍କେ। ଆମେ ଏଇଟା ଇକୁଲେ ନି କି ସେ କୁଲେ ଆମେ ଆଜ୍ଞା, ଯଦି ଆମକେ ସରକାର ପ୍ରଶାସନ ଆମକେ ଯଦି ଆମର ପଦକ୍ଷେପ ନେଇ ନେଲା ହେଲେ ଆମେ ଆଜ୍ଞା ଲାଷ୍ଟ ନେ ବିଷ ଖାଇକିରି ମରବାର ଉପାୟ ଅଛି, ଆଉ କିଛି ନାଇଁନ ଆଜ୍ଞା।
ଜମିନିକେ ଦେଖିକି ଆସିଥିଲୁ ଯେ 70ରୁ 80% ଜାଗାନେ ସବୁ ପୋକ ଲାଗିକିରି, ଚକଡ଼ା ଲାଗିକିରି ପୁରା ସବୁ, ଆଉ ଧାନ ନି ନା, ସବୁ ପୋଲ୍ ହେଇଯାଇଛେ। ଆପଣ ଦେଖି ଦେଖୁନ୍ ଏଇଟା କେମିତି ଅଛି ପୋଲ୍ ପୁରା, ଯେଇଟା ଫୁକଲେ ବି ସବୁ ଉଡ଼ି ଯାଉଛେ ଆଜ୍ଞା, ଗୋଟେ ବି ଧାନ ନି ନା ଆଜ୍ଞା। ହେଲେ ତାର୍ ପ୍ରତିକାର କେନ୍ତା କରାଯିବା ଆଉ କେନ୍ତା ପ୍ରଶାସନ ଆମକେ କିଛି ସୁବିଧା କରବେ, ସେ ବିଷୟରେ ଟିକେ ଆମକେ ସହଯୋଗ କଲେ ବହୁତ ବଢ଼ିଆ ହେତା। ମେଡ଼ିସିନ ଦେଲେ ବି କିଛି କାମ ନାଇଁ ଦେବାର ଆଜ୍ଞା। ମେଡ଼ିସିନ ତ ଆମର 2500 ଟଙ୍କା ଲାଗି, 2400 2500 ଟଙ୍କା ଖର୍ଚ୍ଚ ହଉଛେ, ହେଲେ ବି କିଛି କାମ ନାଇଁ ଦେବା। ଦୁଇଥର ଲେଖା ଦେଇ ସାରିଲୁନ, ହେଲେ ବି କିଛି ତାର ଇଏ ହେଇପାରବାରନି ପ୍ରତିକାର।
ମୁଁ ସହକାରୀ କୃଷି ଅଧିକାରୀ କୁଚିଣ୍ଡା। ତ ଆମ କୁଚିଣ୍ଡା ବ୍ଲକର ଏହି ସୟଡ଼ା ଗାଁରେ ଚାଷୀମାନଙ୍କର ଚକଡ଼ା ପୋକ ଲାଗିଥିବାର ଆମେ ଜାଣିବାକୁ ପାଇଲୁ। ତ ଏଣୁକରି ଆମେ ଆମ ଯେଉଁ ଫିଲ୍ଡ ଅଫିସର ଅଛନ୍ତି, ତାଙ୍କ ସହିତ ଆମେ କ୍ଷେତ୍ର ପରିଦର୍ଶନ କରିବା ପାଇଁ ଆସିଅଛୁ। ଆଉ ତାକୁ ଆମେ ରିପୋର୍ଟ କରିବୁ। ଆଉ ତାକୁ ଆମର ଗୋଟେ ଆପ୍ ଅଛି, ଆମର ଅନଲାଇନ୍ ଆପ୍ ଅଛି, ସେଥିରେ ବି ଆମେ ତାକୁ ଚଢ଼େଇବୁ। ଆଉ ଆଗାମୀ ଦିନରେ ଦେଖିବୁ କ'ଣ ସୁବିଧା କିଛି ମିଳିପାରିବ ଯଦି ତାହେଲେ ସରକାରଙ୍କ ତରଫରୁ।